Hello friends, good morning. I am Barsha. Welcome to my channel Simply Barsha's Life. ତ ସକାଳ 10ଟା ହେଇଗଲାଣି। ତ ଆମର ସକାଳ ଜଳଖିଆ ସରିଗଲାଣି ଆଉ ଏବେ ଲଞ୍ଚରେ ମୁଁ ରୋଷେଇ ଘରକୁ ଆସିଛି। ଲଞ୍ଚରେ ଆମର ଆଜି ଚିକେନ୍ ହେବ, ତ ସେଥିପାଇଁ ମୁଁ ଏଇଠି ଆଳୁକୁ କାଟିକି ତାକୁ ଭାଜି ନେଉଛି ତେଲରେ। ତାପରେ ଏଇଠି ଚିକେନକୁ ଭଲ ଭାବରେ ଧୋଇକି ରଖିଛି, ତ ତାକୁ ପ୍ରଥମେ ମ୍ୟାରିନେସନ୍ କରିନେବା। ତ ମୁଁ ଏଇଠି 3 ଚାମଚ ଦହି ଦେଇଛି। ତ ଇଏ ପାଖାପାଖି 1 କେଜି ଚିକେନ୍। ତାପରେ ଏଥିରେ ହଳଦୀ 1 ଚାମଚ ଆଉ ଲୁଣ 1 ଚାମଚ ଦେଇଦେବା ଆଉ ଏହାକୁ ଭଲ ଭାବରେ ସବୁ ମିଶାଇଦେବା। ତ ମୁଁ ଏଥିରେ କେବଳ ଲୁଣ ଆଉ ହଳଦୀ ଦେଇ ଚିକେନକୁ ଗୋଳାଇଥାଏ, କିନ୍ତୁ ଆଜି ମୁଁ ଏଥିରେ ଦହି ଦେଇଛି। ଜାଣିନି କେମିତି ହେବ, ବଟ୍ ଫାଷ୍ଟ ଟାଇମ୍ ମୁଁ ଆଜି ଟ୍ରାଏ କରିଛି ଦହି ଦେଇକି। ତ ମୁଁ ଏଠି ଗୋଳେଇକି ଚିକେନକୁ ରଖିଦେଇଥିଲି। ତାପରେ ଏପଟେ ମୋର ଆଳୁ ମଧ୍ୟ ଭାଜି ହେଇଯାଇଥିଲା। ତ ମୁଁ କଡ଼େଇରେ ଏବେ ଆଳୁକୁ ବାହାର କରିନେଉଛି। ତାପରେ ସେଇ କଡ଼େଇରେ ଆଉ ଟିକେ ଅଏଲ୍ ଦେଇ ଦେଇକି ସେଥିରେ ମୁଁ ତେଜପତ୍ର ଦୁଇଟାକୁ ଛିଡ଼େଇକି ପକାଇଦେବି। ତାପରେ ଅଳ୍ପ କିଛି ଜିରା ମଧ୍ୟ ଦେଇଦେବି। ତ ଜିରା ଆମର ଫୁଟିଗଲାଣି। ତାପରେ ମୁଁ ଏଥିରେ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିକି ରଖିଥିବା ପିଆଜକୁ ପକାଇଦେବି। ତ ପିଆଜ ଯେତେ ପର୍ଯ୍ୟନ୍ତ ଆମର ଲାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଜଲ୍ଦି ଭାଜି ହେଇଯିବ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଆଉ ଆମର ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି। ତାପରେ ଏହାକୁ ଭଲ ଭାବରେ କଷିଦେବି, ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ନ ଯିବ। ତ ଏଇଠି ଆମର ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ତ ତାପରେ ଆମେ ଏଥିରେ ଯେଉଁ ଶୁଖା ମସଲା ସବୁ, ସେସବୁକୁ ପକାଇଦେବା। ତ ଏଇଠି ମୁଁ ହଳଦୀ ଗୁଣ୍ଡ 1 ଚାମଚ ପକାଇ ଦେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇ ଦେଇଛି ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, କାହିଁକି ନା ଆମେ ଲଙ୍କା ଅଳ୍ପ ଖାଉ। ତ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି, ଯାହାଦ୍ୱାରା କଲର୍ ଭଲ ଆସିବ। ତ ତାପରେ ଏଥିରେ ମୁଁ ପାଣି ଦେଇଦେବି, ନହେଲେ ଆମର ଯେଉଁ ଶୁଖା ମସଲା ଜଳି ହେଇଯିବ। ତ ଏ ମସଲାକୁ ଆଉ କିଛି ସମୟ ହେବାକୁ ଦେବା। ତ ଏଇଠି ଆମର ମସଲା ପାଖାପାଖି ହେଇଗଲାଣି, କାହିଁକି ନା ଆମର ତେଲ ମସଲାରୁ ଛାଡ଼ିବାକୁ ଲାଗିଲାଣି। ତ ଏବେ ଏଥିରେ ଆମେ ଚିକେନ୍ ଆଉ ଯେଉଁ ଭଜା ଆଳୁ ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇଦେବା ମସଲା ସହ। ତ ଆମେ ଏଇଠି ସବୁ ମସଲା ସହ ଚିକେନ୍ ଆଉ ଆଳୁକୁ ମିଶାଇ ଦେଇଛୁ। ତ ତାପରେ ଏହାକୁ ଆମେ କଷିବା, ଯେପର୍ଯ୍ୟନ୍ତ ଆମର ଚିକେନ୍ ଆଉ ଆଳୁ ଭଲ ଭାବରେ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ତ ତାପରେ ଏଇଠି ଆମେ ଢାଙ୍କୁଣୀ ଲଗେଇ ଦେଇ ଲୋ ଫ୍ଲେମ୍ରେ କି ତାକୁ ସିଝିବାକୁ ଛାଡ଼ିଦେବା। ତ ଏଇଠି ଚିକେନରୁ ପାଣି ବାହାର ହେବା ଆରମ୍ଭ ହେଇଗଲାଣି। ତ ଏମିତି ହିଁ ଆମେ କଷି ଚାଲିଥିବା ଯେପର୍ଯ୍ୟନ୍ତ ଆମର ଚିକେନ୍ ଭଲ ଭାବରେ ନ ସିଝିଛି। ତ ମୁଁ ମସଲା କଷିଲା ବେଳେ ଟମାଟୋ ଦେବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଟମାଟୋ ପକାଇ ଦେଉଛି। ତ ଏଇଠି ଆମର ଚିକେନ୍ ପାଖାପାଖି ସିଝିଗଲାଣି। ତ ଚିକେନରୁ ଯେଉଁ ପାଣି ବାହାରିଥିଲା, ତାହା ମଧ୍ୟ ଶୁଖିଗଲାଣି ଆଉ ଆମର ଆଳୁ ଆଉ ଚିକେନ୍ ମଧ୍ୟ ସିଝି ହେଇଗଲାଣି। ତ ଏଇଠି ମୁଁ ମୋର ହଜବେଣ୍ଡଙ୍କ ପାଇଁ ଆଉ ମୋର ଝିଅ ପାଇଁ ଏଇଠି କଷା, ଚିକେନ୍ କଷା ବାହାର କରିନେଉଛି, କାହିଁକି ନା ସେମାନେ ଚିକେନ୍ କଷା ଖାଇବାକୁ ବହୁତ ଭଲ ପାଆନ୍ତି।
ତ ଏଇଠି ଆମର ଚିକେନ୍ କଷା ହେଇଗଲାଣି। ତ ତାପରେ ମୁଁ ଏଇଠି ସେଥିରେ ପାଣି ଦେଇଦେବି। ଅଳ୍ପ ପାଣି ଦେବି, ଅଧିକା ପାଣି ଦେବିନି, ନହେଲେ ଚିକେନ୍ ଭଲ ଲାଗିବନି। ତ ଏଇଠି ମୁଁ ମୋ ଷ୍ଟାଇଲରେ ଚିକେନ୍ ତିଆରି କରିଛି। ତ ଏଇଠି ଆମର ଚିକେନ୍ ଭଲ ଭାବରେ ଫୁଟି ଯାଇଥିଲା। ତ ସେଥିରେ ମୁଁ ଧନିଆ ପତ୍ର କଟା ଆଉ ଗରମ ମସଲା ପକାଇ ଦେଇଥିଲି। ତ ଏଇଠି ଆମ ଚିକେନ୍ ପୁରା ରେଡ଼ି ହେଇଯାଇଛି। ତାପରେ ଏଇଠି ଆମେ ସନ୍ଧ୍ୟାବେଳେ ମୋର ହଜବେଣ୍ଡ ଆଉ ମୁଁ କି ଏଇଠି ମାର୍କେଟ ପଳେଇଥିଲୁ, କାହିଁକି ନା ପରିବା କିଛି ନଥିଲା। ଆଉ ଆମେ ଏକାବେଳେ ହିଁ ଗୋଟେ ସପ୍ତାହ ପାଇଁ ପରିବା ନେଇ ଆସୁ। ତ ଏଇଠି ମାର୍କେଟ ପଳେଇ ଆସିଥିଲୁ ପରିବା ଆଣିବା ପାଇଁ। ତ ତାପରେ ଏଇଠି ଆମର ପରିବା କିଣା ସରିଯାଇଥିଲା। ତ ତାପରେ ଏଇଠି ଆମେ ମାର୍କେଟରୁ ଫେରିଲା ବେଳେ ଏଇଠି ଗୁପଚୁପ୍ ଆଉ ଚାଟ୍ ଖାଇକି ଘରକୁ ଫେରିଥିଲୁ। ତ ଏଇଠି ତାପରେ କୀର୍ତ୍ତି ତ ସନ୍ଧ୍ୟାବେଳେ ତାର ମାଉସୀ ସହ ପାର୍କକୁ ଯାଇଥିଲା।
ଆସେ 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 ଆସେ।
ମଜାମସ୍ତି କରୁଛି।
କୀର୍ତ୍ତି, ଏଇଠି ଏଇଠି, ଅନା ଅନା ଏଇଠି।
ଅନେଇକି ହସିଦିଅ, ମାଉସୀକି ଅନେଇ ହସିଦିଅ। ଛାଡ଼ ନଉନ।
କୁଆଡ଼େ ଚାହୁଁଛି ସେ?
ହସିଦିଅ, ହସିଦିଅ।
ବାପାକୁ ପଠେଇବା ନା।
ତ ତାପରେ ଏଇଠି ତାର ପରଦିନ ଆମେ ଗୋଟିଏ ଭୋଜି ଖାଇବାକୁ ଯାଇଥିଲୁ। ତ ସେଇଟା ହେଉଛି ତାଙ୍କ ସାଙ୍ଗଙ୍କ ଭଉଣୀଙ୍କ ମ୍ୟାରେଜ୍ ଥିଲା। ତ ସେ ଆମକୁ ନିମନ୍ତ୍ରଣ କରିଥିଲେ, ତ ଆମେ ଯାଇଥିଲୁ
କିଛି କହୁନି।
ଭୋଜି ଖାଇବା ପାଇଁ।
ବୁଝି ବସି।
ଆଉ ଏଇଠି କୀର୍ତ୍ତି ପୁରା ଖରାରେ ପୁରା ଲାଲ ହେଇଯାଇଥିଲା।
ଦେଖିକି ନାଲ ପଡ଼ିଗଲାଣି।
ସ୍ମାଇଲ୍ କୀର୍ତ୍ତି, ସ୍ମାଇଲ୍।
ଗରମ ହଉନି, ଗରମ।
ଗରମ ହଉନି।
ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।